କେନ୍ଦୁଝର ସହର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମଦୋଳି। ଦୋଳିରେ ବିପଜ୍ଜନକ ଭାବରେ ଅଟକିଲେ 25 ଜଣ ଲୋକ। ଘଣ୍ଟାଏ ପ୍ରଚେଷ୍ଟା ପରେ ଦମକଳ ବାହିନୀ ଏବଂ ପ୍ରଶାସନ ଦ୍ୱାରା ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କେନ୍ଦୁଝର କାଳୀପଡ଼ିଆ ମେଳାରେ ପଡ଼ିଥିବା ରାମଦୋଳିରେ 25ରୁ ଅଧିକ ଲୋକ ବସିଥିଲେ। ପ୍ରଥମରୁ ରାମଦୋଳି ଠିକ୍ରେ ଚାଲିଥିଲା। ତେବେ ହଠାତ୍ ରାମଦୋଳିଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା, ଯାହାକୁ ନେଇକି ଦୋଳିରେ ବସିଥିବା ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଥିଲା। ଏତେ ଉଚ୍ଚରୁ କିଭଳି ତଳକୁ ଓହ୍ଲାଇବେ ତାକୁ ନେଇ ଲୋକଙ୍କ ଭିତରେ ଭାଳେନି ପଡ଼ିଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ପ୍ରଶ୍ନ ଉଠିଛି, ରାମଦୋଳିକୁ ମେଳାରେ ଅନୁମତି ଦେବା ପୂର୍ବରୁ ଏହାର ଯାଞ୍ଚ ହୋଇଥିଲା କି? ସାଧାରଣ ଲୋକଙ୍କ ସୁରକ୍ଷା ସହିତ କାହିଁକି ସାଲିସ କରାଯାଉଛି?
ଜାଣିଲା ପରେ, ମେସେଜ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ସବ୍ କଲେକ୍ଟର, CDO, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛି। ଫାୟାର ଟିମ୍ କୁହାହେଇଥିଲା। ଆମର ପୋଲିସ IIC, SDPO ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାଙ୍କୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
ସାର୍, କେତେ ଜଣ ଲୋକ ଥିଲେ? କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
ତା ଭିତରେ କେତେ ମହିଳା ଥିଲେ ସାର୍?
ନା, ସେଇଟା ଜଷ୍ଟ ମୋ ପାଖେ ଖବର ନାହିଁ। ମୁଁ ଯେଉଁ ଟାଇମ୍ରେ ଆସିଲି, ସେତେବେଳକୁ କିଛି ରେସ୍କ୍ୟୁ ହେଇଯାଇଥିଲା ଅଧା ପାଖାପାଖି। ଜଷ୍ଟ ଆଉ 20 ମିନିଟ୍ ଥିଲା ବାକି, କରିଛୁ ଆମେ। ଅଲରେଡ଼ି ସେଫ୍ଟି, ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
କେନ୍ଦୁଝର ସହର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମଦୋଳି। ଦୋଳିରେ ବିପଜ୍ଜନକ ଭାବରେ ଅଟକିଲେ 25 ଜଣ ଲୋକ। ଘଣ୍ଟାଏ ପ୍ରଚେଷ୍ଟା ପରେ ଦମକଳ ବାହିନୀ ଏବଂ ପ୍ରଶାସନ ଦ୍ୱାରା ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କେନ୍ଦୁଝର କାଳୀପଡ଼ିଆ ମେଳାରେ ପଡ଼ିଥିବା ରାମଦୋଳିରେ 25ରୁ ଅଧିକ ଲୋକ ବସିଥିଲେ। ପ୍ରଥମରୁ ରାମଦୋଳି ଠିକ୍ରେ ଚାଲିଥିଲା। ତେବେ ହଠାତ୍ ରାମଦୋଳିଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା, ଯାହାକୁ ନେଇକି ଦୋଳିରେ ବସିଥିବା ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଥିଲା। ଏତେ ଉଚ୍ଚରୁ କିଭଳି ତଳକୁ ଓହ୍ଲାଇବେ ତାକୁ ନେଇ ଲୋକଙ୍କ ଭିତରେ ଭାଳେନି ପଡ଼ିଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ପ୍ରଶ୍ନ ଉଠିଛି, ରାମଦୋଳିକୁ ମେଳାରେ ଅନୁମତି ଦେବା ପୂର୍ବରୁ ଏହାର ଯାଞ୍ଚ ହୋଇଥିଲା କି? ସାଧାରଣ ଲୋକଙ୍କ ସୁରକ୍ଷା ସହିତ କାହିଁକି ସାଲିସ କରାଯାଉଛି?
ଜାଣିଲା ପରେ, ମେସେଜ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ସବ୍ କଲେକ୍ଟର, CDO, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛି। ଫାୟାର ଟିମ୍ କୁହାହେଇଥିଲା। ଆମର ପୋଲିସ IIC, SDPO ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାଙ୍କୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
ସାର୍, କେତେ ଜଣ ଲୋକ ଥିଲେ? କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
ତା ଭିତରେ କେତେ ମହିଳା ଥିଲେ ସାର୍?
ନା, ସେଇଟା ଜଷ୍ଟ ମୋ ପାଖେ ଖବର ନାହିଁ। ମୁଁ ଯେଉଁ ଟାଇମ୍ରେ ଆସିଲି, ସେତେବେଳକୁ କିଛି ରେସ୍କ୍ୟୁ ହେଇଯାଇଥିଲା ଅଧା ପାଖାପାଖି। ଜଷ୍ଟ ଆଉ 20 ମିନିଟ୍ ଥିଲା ବାକି, କରିଛୁ ଆମେ। ଅଲରେଡ଼ି ସେଫ୍ଟି, ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।
କେନ୍ଦୁଝର ସହର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମଦୋଳି। ଦୋଳିରେ ବିପଜ୍ଜନକ ଭାବରେ ଅଟକିଲେ 25 ଜଣ ଲୋକ। ଘଣ୍ଟାଏ ପ୍ରଚେଷ୍ଟା ପରେ ଦମକଳ ବାହିନୀ ଏବଂ ପ୍ରଶାସନ ଦ୍ୱାରା ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କେନ୍ଦୁଝର କାଳୀପଡ଼ିଆ ମେଳାରେ ପଡ଼ିଥିବା ରାମଦୋଳିରେ 25ରୁ ଅଧିକ ଲୋକ ବସିଥିଲେ। ପ୍ରଥମରୁ ରାମଦୋଳି ଠିକ୍ରେ ଚାଲିଥିଲା। ତେବେ ହଠାତ୍ ରାମଦୋଳିଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ଯାଇଥିଲା, ଯାହାକୁ ନେଇକି ଦୋଳିରେ ବସିଥିବା ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଥିଲା। ଏତେ ଉଚ୍ଚରୁ କିଭଳି ତଳକୁ ଓହ୍ଲାଇବେ ତାକୁ ନେଇ ଲୋକଙ୍କ ଭିତରେ ଭାଳେନି ପଡ଼ିଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ପ୍ରଶ୍ନ ଉଠିଛି, ରାମଦୋଳିକୁ ମେଳାରେ ଅନୁମତି ଦେବା ପୂର୍ବରୁ ଏହାର ଯାଞ୍ଚ ହୋଇଥିଲା କି? ସାଧାରଣ ଲୋକଙ୍କ ସୁରକ୍ଷା ସହିତ କାହିଁକି ସାଲିସ କରାଯାଉଛି?
ଜାଣିଲା ପରେ, ମେସେଜ ଜାଣିଲା ପରେ ଆମେ ଆସି ପହଞ୍ଚିଲୁ। ସବ୍ କଲେକ୍ଟର, CDO, ଆମେ ସମସ୍ତେ ଆସି ପହଞ୍ଚିଲୁ। ଦେଖିଲୁ ଫାୟାର ଟିମ୍ ଆମର ରେସ୍କ୍ୟୁ କରୁଛି। ଫାୟାର ଟିମ୍ କୁହାହେଇଥିଲା। ଆମର ପୋଲିସ IIC, SDPO ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଯେଉଁ ଅବସ୍ଥାରେ ଥିଲା, ତେଣୁ ରହିଯାଇଥିଲା, ତାଙ୍କର ଯାହା ମେସିନାରୀ ଖରାପ ହେଇ ଆମେ ଦେଖୁଛୁ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଫାୟାର ଟିମ୍ ଆମେ ତାଙ୍କୁ ସହଯୋଗ କରି ଆମେ ରେସ୍କ୍ୟୁ କଲୁ, ଇଏ କଲୁ।
ସାର୍, କେତେ ଜଣ ଲୋକ ଥିଲେ? କେମିତି କ'ଣ ରେସ୍କ୍ୟୁ?
25 ଭଳିଆ, 25, 26 ଭଳିଆ ଲୋକ ଥିଲେ।
ତା ଭିତରେ କେତେ ମହିଳା ଥିଲେ ସାର୍?
ନା, ସେଇଟା ଜଷ୍ଟ ମୋ ପାଖେ ଖବର ନାହିଁ। ମୁଁ ଯେଉଁ ଟାଇମ୍ରେ ଆସିଲି, ସେତେବେଳକୁ କିଛି ରେସ୍କ୍ୟୁ ହେଇଯାଇଥିଲା ଅଧା ପାଖାପାଖି। ଜଷ୍ଟ ଆଉ 20 ମିନିଟ୍ ଥିଲା ବାକି, କରିଛୁ ଆମେ। ଅଲରେଡ଼ି ସେଫ୍ଟି, ସମସ୍ତଙ୍କୁ ସେଫ୍ରେ ରେସ୍କ୍ୟୁ କରିଦିଆଯାଇଛି।